ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିଜ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ରସୁଲଗଡ଼ର ଗେଟ୍ ଆଉ ଆମର ମସ୍ତି।
ଦେଖନ୍ତୁ, ଦଶହରା ପାଇଁ ଏ ପିଲା ଆମ ସହିତ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଦଶହରାରେ କି ଖୁସି! ଆଉ ଇଏ ତ ସବୁ ପୁରୁଣା ଲୋକ ଆଉ। ହଁ, କଣ କହିବି କୁହନ୍ତୁ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଉଠେଇଛି। ମୁଁ ଆଜି ମୁଁ
ଗୁଡ୍ ମର୍ଣ୍ଣିଂ। ଶୁଣ, ଇଏ ଛୁଆ ଫଟୋ ଉଠେଇବ ବୋଲି ତଳକୁ ଓହ୍ଲେଇ ପଡିଛି।
ଆମେ ଏବେ ସବୁ ଫଟୋ ଉଠେଇବା ପାଇଁ ଯାଉଛୁ ସମସ୍ତେ ମିଶିକି। କି ଫଟୋ ସୁଟ୍ ବା ଆମର ପୁରା ନିଶା। ମୋ ଲୁଚେଇ ଲୁଚେଇ ଖରାରେ ଆସୁଛନ୍ତି, ମୋର କିଛି ନାହିଁ, ଖରାରେ ମୁଁ ସେମିତି ଚାଲୁଛି। ତ ଏବେ ଆମେ ଯାଉଛୁ ରସୁଲଗଡ଼ ଆଉ ରସୁଲଗଡ଼ର ଗେଟ୍ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ରସୁଲଗଡ଼ ଗେଟ୍ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଯାଇକି ଦେଖେଇବି। ବ୍ୟୁଟିଫୁଲ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ ବହୁତ ବର୍ଷ ତଳେ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କେତେ ମସ୍ତି କରୁଛୁ। ଆଉ ଚାଲନ୍ତୁ ଦେଖିବା ପାଖରୁ ରସୁଲଗଡ଼ର ଗେଟ୍ କେମିତି କ'ଣ ହେଇଛି।
ଏଇଠି ଦେଖନ୍ତୁ, ସବୁ ଆସୁଛନ୍ତି ଟାଉଟର ଗୁଡ଼ା ସବୁ ଫଟୋସୁଟ୍। ଦେନ୍ ଆମେ ଦେଖିବା ଏବେ ରସୁଲଗଡ଼ gate. Wow, such a beautiful gate.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖାଉଛି ଆଉ କେତେ ସୁନ୍ଦର ଡିଜାଇନ୍ ହେଇଛି, କଲର୍ ପୁରା ମସ୍ତ ହେଇଛି। ଆଉ ଆପଣମାନେ ରିଅଲରେ ଦେଖିଲେ ଆପଣମାନେ ଜାଣିପାରିବେ ଗେଟ୍ଟା କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଆମେ ତ ଦେଖିକି ପୁରା ବହୁତ ସାରା ଫଟୋସୁଟ୍ କରିଛୁ ଆଉ ବହୁତ ମସ୍ତି ବି କରିଛୁ। ତ ଆପଣମାନେ ମୋ ଭିଡ଼ିଓର ଲାଷ୍ଟରେ ଦେଖିବେ ଆମେ କେମିତି କ'ଣ ସବୁ ଫଟୋସୁଟ୍ କରିଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଠି କେଉଁଠି ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ରସୁଲଗଡ଼ ଗେଟ୍ ଦେଖନ୍ତୁ। ଆଉ ବହୁତ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ରାତିର ବି ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଦେଖିବା ରାତିରେ କେମିତି କ'ଣ ଗେଟ୍ ଦେଖାଯାଉଛି। ଆଉ ଏବେ ତ ଠାକୁର ଏବେ ହେଇନାହାନ୍ତି, କାହିଁକିନା ମୁଁ ପଞ୍ଚମୀ ଦିନ ଯାଇଥିଲି, ତ ଠାକୁର ହେଇନଥିଲେ। ତ ମୁଁ ଓନ୍ଲି ଗେଟ୍ ପୁରା ପାଖରୁ ନେଇକି ସବୁ ଦେଖାଉଛି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗୁଛି ଆଉ ଆପଣମାନଙ୍କୁ ରସୁଲଗଡ଼ ଗେଟ୍ କେମିତି ଦେଖାଯାଉଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ବଢ଼ିଆ କଲରଫୁଲ୍ ହେଇଛି, ପୁରା ମସ୍ତ ଲାଗିଲା। ତ ଦେଖିପାରୁଥିବେ ଡିଜାଇନ୍ କେତେ ସୁନ୍ଦର ହେଇଛି ଆଉ ରସୁଲଗଡ଼ ଦୁର୍ଗା ପୂଜା କମିଟି ଲେଖା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଠାକୁର ଏବେ ହେଇନାହାନ୍ତି, ତ ମୁଁ ଆପଣମାନଙ୍କୁ ଠାକୁରଙ୍କର ଦେଖେଇ ପାରିଲିନି। ତ ରାତିରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଦେଖାଯାଉଛି।
ଏଇଠି ଦେଖନ୍ତୁ, ଆମେ ସବୁ ଆସିକି ଏଇଠି ଖଟି ମାରୁଛୁ। ତ ଦେଖିପାରୁଥିବେ, ଆମେ ଏବେ ଦଶହରା ବୁଲି ସାରିଲୁଣି ରସୁଲଗଡ଼ ଗେଟ୍ ଆଉ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଏଇ ରସୁଲଗଡ଼ ଗେଟ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ ସାଙ୍ଗମାନେ ସବୁ କେତେ ବଢ଼ିଆ ମସ୍ତି କରୁଥିଲୁ ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ବି ସବୁ ବନେଇଛୁ। ତ ଚାଲନ୍ତୁ ଦେଖିବା ରାତିର ଭ୍ୟୁ ରସୁଲଗଡ଼ର। ତ ଏଇଠି ଦେଖନ୍ତୁ କେତେ ସାରା ଲାଇଟ୍ସ ଲାଗିଗଲାଣି ଆଉ ବହୁତ ରାସ୍ତା ପୁରା ବହୁତ ହି ଭିଡ଼ ହେଇଯାଇଛି। ଆଉ ଏଇଠି ରସୁଲଗଡ଼ ଦୁର୍ଗା ପୂଜା କମିଟିର ବି ବୋର୍ଡ଼ ଲାଗିଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ସବୁ ଲାଇଟ୍ ଲାଗିଛି। ଆଉ 2 ବର୍ଷ ପରେ ଯେହେତୁ ଦଶହରା ହେଉଛି, ତ ସବୁ ଜିନିଷ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ପୁରା ମେଳା ଟାଇପ୍ର ପଡ଼ିଛି। ମୁଁ ରାତିରେ ଯେତେବେଳେ ଯାଇଥିଲି ଆଉ ବହୁତ ହି ଭିଡ଼ ହେଇଥିଲା, ସମସ୍ତେ ଆସିକି ପୁରା ଫଟୋସୁଟ୍ କରୁଥିଲେ, ଭିଡ଼ିଓଜ୍ ବନାଉଥିଲେ। ତ ଦେଖନ୍ତୁ ଏଇଠି କେତେ ଭିଡ଼ ହେଇଗଲାଣି। ଆଉ ଏବେ ତ ଦେବୀ ମା ବି ହେଇଗଲେଣି, ବଟ୍ ମୁହଁ ଖୋଲା ହେଇନଥିଲା ଆଉ ମୁଁ କାଲି ଯାଇଥିଲି। ଆଉ ଆପଣମାନେ ଆସିକି ନିଶ୍ଚିତ ଭାବରେ ରାତିରେ, ଦିନରେ ଯେତେବେଳେ ଟାଇମ୍ ପାଉଛନ୍ତି, ଆସିକି ଥରେ ରସୁଲଗଡ଼ ଗେଟ୍ ଦେଖିକି ଯାଆନ୍ତୁ। ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ପୁରା ଗେଟ୍ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ମୁଁ ଏବେ ରସୁଲଗଡ଼ରୁ ଘରକୁ ରିଟର୍ଣ୍ଣ କରୁଛି। ଆଉ ଆମେ ଏବେ ସାଙ୍ଗମାନେ ଆଉ ଥରେ ଆସିଥିଲୁ ରାତିର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଯାହା ବି ଫଟୋ ସୁଟ୍ କରିଥିଲୁ, ମୁଁ ଆପଣମାନଙ୍କୁ ସେୟାର କରିଦେଲି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ମୁଁ ଦେଖାହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ଦୁର୍ଗା।